ଆଜି ସନ୍ଧ୍ୟାରେ କଟକ ମହତାବ ରୋଡସ୍ଥିତ ଗ୍ଲାସ୍ ଆଣ୍ଡ ଗ୍ଲାସ୍ ପରିସରରେ ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ତରଫରୁ ସମାଜସେବା ପାଇଁ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସଭାପତି ଗୋଲକ ବିହାରୀ ପଣ୍ଡା, ଉପସଭାପତି ସୁଧାଂଶୁ ମିଶ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ ସମାଜସେବା କ୍ଷେତ୍ରରେ ବ୍ରାହ୍ମଣମାନଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଲାଗି ବହି, ପେନ୍, ପେନ୍ସିଲ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗର ହାତ ବଢ଼ାଇଥାନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କରୋନା କାଳରେ କେହି ବାହାରକୁ ବାହାରୁ ନଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ମେଡିକାଲରେ ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ସେଥିପାଇଁ ବହୁ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ସମାଜ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, କହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କଟକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଗୋଲକ ବିହାରୀ ପଣ୍ଡା। ମୁଁ ମା ବ୍ରାହ୍ମଣ ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ପଣ୍ଡା। ମୁଁ ଚନ୍ଦନ ତ୍ରିପାଠୀଙ୍କୁ ବହୁତ ଆଗରୁ ଜାଣିଛି ଆଉ ସେ ବହୁତ ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ବାପା ଯିଏ ସ୍ୱର୍ଗତ ବାସୁଦେବ ତ୍ରିପାଠୀ, ସେ ମଧ୍ୟ ବହୁତ ସେବା କାର୍ଯ୍ୟ, ବିଭିନ୍ନ ପ୍ରକାର ଅନୁଷ୍ଠାନ ସେ ଇଏ କରିଥିଲେ। ତାଙ୍କର ଯେଉଁ ବଦାନ୍ୟତା ଥିଲା, ତାଙ୍କରି ସେଇ ଅନୁସାରେ ସେ ଅନୁପ୍ରାଣିତ ହେଇ ସେ ମଧ୍ୟ ବର୍ତ୍ତମାନ ଆମ କଟକ ଟାଉନରେ ବା ବିଭିନ୍ନ ଅନୁଷ୍ଠାନ ପକ୍ଷରେ ସେ ସେଇ ସବୁ ବଦାନ୍ୟତା କାମ ବଜାୟ ରଖିଛନ୍ତି। ତେଣୁ ଆମେ ଏଇ ବ୍ରାହ୍ମଣ ସମାଜ ଦ୍ୱାରା ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଚାହୁଁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଏମିତି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ।